ଶୁଣନ୍ତୁ, ଆମେ ତ ଏଠି ଛୋଟିଆ କର୍ମୀ ବିଜୁ ଜନତା ଦଳର। ଯାହା ନିଷ୍ପତ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ, ଦଳର ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ନେବେ। ଆଉ ଯଦି ବ୍ୟକ୍ତିଗତ ଭାବରେ ମୋତେ ପଚାରିବେ, ମୋର ମତ ବିଜେପି କେଉଁଠି ନା କେଉଁଠି ବିଜେଡ଼ି ପିଠିରେ ଇଏ ନିର୍ବାଚନ ବୈତରଣୀ ପାର ହେବା ପାଇଁ ଗୋଟେ ଚେଷ୍ଟା ଚଲେଇଛି। ଯାହା ନିଷ୍ପତ୍ତି ଯେଉଁ ଶେଷ ନେତୃତ୍ୱ ନେବେ, ତାକୁ ଆମେ ସମସ୍ତେ ମାନିବୁ। କିନ୍ତୁ ମୋର ବ୍ୟକ୍ତିଗତ ମତ ହେଉଛି ଯେ ଇଏ ବିଜେପି ବିଜେଡ଼ି କାନ୍ଧରେ ଏ ଯେଉଁ ନିର୍ବାଚନ ବୈତରଣୀ ପାର ହେଇ ସରକାର, କେନ୍ଦ୍ରରେ ସରକାର କରିବା ପାଇଁ ପ୍ରୟାସ କରୁଛୁ। ଆମେ ଆମର କୌଣସି ସନ୍ଧି ନାହିଁ କି ସର୍ତ୍ତ ନାହିଁ। ସେମାନଙ୍କର କେଉଁଠି ନା କେଉଁଠି ଆମ ସାଙ୍ଗରେ ଗୋଟେ ଆଲାଏନ୍ସ କରିବା ପାଇଁ ଆମେ ସବୁବେଳେ ଲୋକଙ୍କ ସାଙ୍ଗରେ ଅଛୁ। ତୃଣମୂଳ ସ୍ତରରେ ଇଲେକ୍ସନକୁ କେତେବେଳେ ବି ଭୟ ନଥିଲା କି ଏବେ ଭୟ ନାହିଁ। ଯେତେବେଳେ କହିବେ ସେତେବେଳେ ଆମେ ସ୍ୱାଗତ କରୁଛୁ ଏବଂ ଲୋକଙ୍କ ସାଙ୍ଗରେ ଆମେ ଅଛୁ। ଯେହେତୁ ଆମର ମେଜରିଟି ଆସିବ, ତେଣୁକରି ଯେହେତୁ ଉପର ଲେବୁଲରେ ଇଏ ବଡ଼ ବଡ଼ ନେତାଙ୍କର କଥା, ଦଳର ସୁପ୍ରିମୋ ଆମର ନବୀନ ପଟ୍ଟନାୟକ ସଭାପତି, ଜିଲ୍ଲା ସଭାପତି, ରାଜ୍ୟ ସଭାପତି, ସିଏ ଯାହା ନିଷ୍ପତ୍ତି ନେବେ ଗୋଟା ସେଇ ଗୋଟା ଉପର ଲେବୁଲରେ ଯଦି ସେମାନେ ଆଲାଏନ୍ସ କରନ୍ତି, ତଳ ସ୍ତରରେ କେବଳ ବିଜୁ ଜନତା ଦଳର ନୁହେଁ, ବିଜେପିର ମଧ୍ୟ ଯେଉଁ ଗ୍ରାସ ରୁଟ୍ କର୍ମୀ, ସେମାନେ ମଧ୍ୟ ସେଇ ସମଦଶା ଭୋଗିବେ। ତେଣୁକରି ମୋର ମତ ଏବଂ ଆମେ ଚାହୁଁଛୁ, ମୁଁ ଚାହୁଁଛି ଯେ ଦଳ ଯଦି ମେଣ୍ଟ ନ କରେ, ପୁରା ମେଜରିଟି ଆସିବ, ସରକାର କରିବ ଏବଂ 20 21 କି 21 ଇଏ ଆମର ସାଂସଦ ମଧ୍ୟ ଜିତିବେ। କ୍ୟାମ୍ପେନିଂ, ଆମେ କ୍ୟାମ୍ପେନିଂରେ ବିଶ୍ୱାସ କରୁନୁ, କାମରେ ବିଶ୍ୱାସ କରୁ। ସେ ଯେଉଁ ଦାୟିତ୍ୱରେ ଅଛନ୍ତି, ଯେଉଁ ନିର୍ମାଣ ଶ୍ରମିକ କଲ୍ୟାଣ ବୋର୍ଡ଼ର ଯେଉଁଭଳି କାମ କାର୍ଯ୍ୟକ୍ରମ କରିଛନ୍ତି, ଗ୍ରାସ ରୁଟ୍ରେ ଯାଇକି ଲୋକଙ୍କ ପାଖରେ ପହଞ୍ଚି, ସେଇଥିରୁ ସେ ଲୋକ ଆଦୃତ କରୁଛନ୍ତି। ନାଇଁ, ଶ୍ରୀମୟୀ ମ୍ୟାଡ଼ାମ୍ ହେଉଛନ୍ତି ପ୍ରକୃତ ଲୋକ, ଲୋକଙ୍କ ପାଖରେ ଯାଇ ପହଞ୍ଚିବେ, କରିବେ। କିନ୍ତୁ ଯେଉଁ ଅପରାଜିତା ଷଡ଼ଙ୍ଗୀ ଯେଉଁ ପ୍ରକାର ଯେଉଁ ଆମକୁ ଆମ ସାଙ୍ଗରେ, ସାଧାରଣ ଲୋକଙ୍କ ସାଙ୍ଗରେ ଯେଉଁଭଳି ତା ଇଏ କଲେ, ପ୍ରତାରଣା କଲେ, ଯେତେବେଳେ କହିବା ଆଉ କରିବାର ଯେଉଁ ଦୁଇଟା କଥା ଥାଏ, ସେମିତି ଯେତେବେଳେ ଯେଉଁ କଥା ଦେଇଥିଲେ, ଆଉ 5 ବର୍ଷ ଭିତରେ ଆପଣ ଦେଖୁନାହାନ୍ତି, ଜଟଣୀ ନିର୍ବାଚନ ମଣ୍ଡଳୀ କଥା ଯଦି ଆମେ ଛାଡ଼ିଦେବା, ଆମର ଜଟଣୀ ମ୍ୟୁନିସିପାଲିଟି ଅଞ୍ଚଳରେ ଗୋଟିଏ ଗୋଟିଏ ଯେଉଁ ସୋଲାର ଲାଇଟ୍ ଲାଗିଛି। ଆଉ କ'ଣ କରିଛନ୍ତି କହିଲେ? ମୁଁ ଆପଣଙ୍କ ମାଧ୍ୟମରେ ତାଙ୍କୁ ପ୍ରଶ୍ନ କରିବାକୁ ଚାହେଁ, କ'ଣ କରିଛନ୍ତି ଜଟଣୀ ପୌରାଞ୍ଚଳରେ? ଟଙ୍କାଟିଏ MP LAD ଦେଲେ ନାହିଁ। ତାହେଲେ କହିଲେ, ବର୍ଷକୁ 5 କୋଟି ଟଙ୍କା ତାଙ୍କର ହାତ ପାଣ୍ଠି, 5 ବର୍ଷରେ 25 କୋଟି। ତାହେଲେ ଆମ ଜଟଣୀ ପୌର ପରିଷଦର କେତେ ଭାଗ ପଡ଼ିବା କଥା ଆଉ କେତେ ଭାଗ ପଡ଼ିଛି? ଯେତେବେଳେ ସାଧାରଣ ଲୋକଙ୍କର ପ୍ରଶ୍ନ।
ତାଙ୍କର ତ କ'ଣ ହାଇ ଲେଭେଲ୍ ମିଟିଂ ଚାଲିଛି, ଦିଲ୍ଲୀରେ ଚାଲିଛି। କୌଣସି ପ୍ରକାର ଯଦିଓ ବେଶୀ ନ୍ୟୁଜ୍ ମୋ ପାଖରେ ନାହିଁ, କିନ୍ତୁ ବହୁତ ଶୀଘ୍ର ତାଙ୍କର ମେଣ୍ଟର ସ୍ଥିତି ପ୍ରକାଶ ପାଇବ। ସେ ତାଙ୍କର ଭିତରେ ତାଙ୍କ ଆଗରୁ ଅଛନ୍ତି, କାହିଁକିନା 2019 ପୂର୍ବରୁ ତାଙ୍କର ଯେଉଁ ମେଣ୍ଟ ହେଇଥିଲା ବାଜପେୟୀ ଥିଲାବେଳେ, 2014 ପୂର୍ବରୁ ସେଇଟା ବି ଥିଲା ତାଙ୍କର। ତ ସେମାନେ ଯାହା ଆମେ ଶୁଣିବାକୁ ପାଉଛୁ, ଆରାଉଣ୍ଡ ବର୍ଷେ ହେଲା ସେ ସେଇ ପ୍ୟାଚଅପ୍ରେ ଅଛନ୍ତି ଭିତିରି ବୁଝାମଣାରେ। ଯେତେବେଳେ ଅଶ୍ୱିନୀ ବୈଷ୍ଣବଙ୍କୁ ରାଜ୍ୟସଭାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କ ନିଜ ପ୍ୟାଡ଼ରେ ଲେଖିକି ଦେଲେ, ଦଳୀୟ ପ୍ୟାଡ଼ରେ, ସେତେବେଳେ ଆମେ କନଫର୍ମ କଲୁ ୟାଙ୍କ ଭିତରେ କିଛି ବୁଝାମଣା ଅଛି, ନିଶ୍ଚିନ୍ତ ଭାବେ 100ରୁ 100 ଅଛି।
ବିଜେଡି ବର୍ତ୍ତମାନ ଗୋଟେ ବଡ଼ ଦଳ ହିସାବରେ ଓଡ଼ିଶାରେ ଶାସନ କରିଆସୁଛି ଦୀର୍ଘ 25 ବର୍ଷ ହବ। ତାଙ୍କର କଣ ଏମିତି ରହିଲା ଦୁର୍ବଳତା ଯେ ସେ ବିଜେପି ସହିତ ମେଣ୍ଟ କଲେ? ଏଇଟା
ଦୁର୍ବଳତା ତ ନିଶ୍ଚିନ୍ତ ଅଛି, ନଚେତ ଏତେ ପ୍ରେସର ତାଙ୍କୁ ସେମାନେ ବାଧ୍ୟ ହେଉଛନ୍ତି କରିବାକୁ। ମୁଁ ଯେତିକି ଜାଣିଛି, ସମ୍ 69 MLA CBI ସ୍କାମ୍ରେ ଅଛନ୍ତି। 69 MLA CBI ସ୍କାନରରେ ଅଛନ୍ତି। ତ ସେଇଟା ତାଙ୍କର ଦୁର୍ବଳତା ଥାଇପାରେ, ତାଙ୍କୁ ବ୍ଲାକମେଲିଂ କରୁଥିବେ କିମ୍ବା ମୋଦିଜୀଙ୍କର ଯେଉଁ ଅବକି ବାର ଯେଉଁ 400 ପାର କହିଦେଇଛନ୍ତି, ଏମାନେ ଯେଉଁ ବାହାରୁ ସମର୍ଥନ କରୁଥିଲେ, ଏମାନେ ତାଙ୍କୁ ନେବାକୁ ବାଧ୍ୟ ହେଉଛନ୍ତି। ଏନଡିଏରେ ନେଇକିରି ତାଙ୍କୁ ବାନ୍ଧିକି ରଖିବାକୁ ଚାହୁଁଛନ୍ତି, ଫ୍ରି କରିବେନି, ତାଙ୍କୁ ଗୋଟେ ବାଇଣ୍ଡିଂ କରିକି ରଖିବାକୁ ଚାହୁଁଛନ୍ତି, ଯେଉଁ ଜିନିଷ କି ଏଇଟା ମୁଖ୍ୟ ମୁଦ୍ଦା ବିଜେପିର।